This video is powered by Prince Hotel and Restaurant.
ବ୍ରଜରାଜନଗରର ନୂଆ ନିର୍ବାଚିତ ହେଇଥିବାର ବିଧାୟିକା ଅଲକା ମହାନ୍ତି ବିଧାନସଭାତି ଅଞ୍ଚଳର ପାଣି ଯୋଗାଣ ବ୍ୟବସ୍ଥା ଆଉ ପୁଞ୍ଜି ପଥର ହେବାରକେ ଥିବାର ଓପିଟିସିଏଲ୍ ସବଷ୍ଟେସନ ଉପରେ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ତାଲପଟିଆ ଫାଣ୍ଡିର ସାଲେଟିକିରା ଗାଁଥି ଯାଇଥିବାର ବିଜୁ ଏକ୍ସପ୍ରେସ୍ ୱେଥି ରାତି ସମିଆନେ ଗୋଟେ କୋଇଲା ବୁଝେଇ ଟ୍ରକ୍ ଯାଉଥିବାର ବେଲେ ତିନି ଜଣ ଯୁବକ ଆସିକରି ଟ୍ରକ୍ ଡ୍ରାଇଭରକେ ମାଡ଼ ମାରବାର ସାଙ୍ଗେ 5000 ଟଙ୍କା ଲୁଟ୍ କରି ନେଇଥିବାର ତାଲପଟିଆ ଫାଣ୍ଡିତି ଅଭିଯୋଗ ହେଇଛି। ଆଜିନୁ ଆରମ୍ଭ ହେଇଛେ 75 ଦିନିଆ କୋଭିଡ ଟିକାକରଣ ଅମୃତ ମହୋତ୍ସବ। ସରକାରୀ କେନ୍ଦ୍ରମାନଙ୍କୁ 18ନୁ ଅଧିକା ବରଷର ନାଗରିକମାନଙ୍କୁ ମାଗଣା କୋଭିଡ ବୁଷ୍ଟର ଡୋଜ୍ ଦେବାର ଆରମ୍ଭ ହେଇଛେ। ତେବେ ରାଜପୁର ସିଏସ୍ସି ନେ ସିଡିଏମ୍ଓଙ୍କର ହସ୍ତକ୍ଷେପ ହେବାର ପରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଇଥିବାର ଦେଖବାର୍କେ ମିଳିଥିଲା। ମଙ୍ଗଳବଜାର ମ୍ୟୁନିସିପାଲିଟି ଅଫିସ ଟିକସ ବିଭାଗର ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକଟି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ରାନୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ ସାଙ୍ଗେ କାଉନସିଲର ଆଉ ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଚୌକ ଫାଣ୍ଡିର ନିକ୍ତିମାଲ ଠାନେ ଜଣେ ମହିଳା ବେକେ ଫାଶୀ ଲଗେଇକରି ଆତ୍ମହତ୍ୟା କରିଥିଲେ। ମହିଳାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ଭଇଁସାଲ। ହେଲେ ମୃତ୍ୟୁର କାରଣ ଜଣା ନାଇଁ ପଡ଼ିଥିବାର ବେଲେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି। ବରିଷ୍ଠ ଓକିଲ ଚନ୍ଦ୍ରିକା ପ୍ରସାଦ ଶ୍ରୀବାସଙ୍କର ହଠାତ୍ ମୃତ୍ୟୁ ହେବାର ବେଲେ ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ ଆଡ଼ୁ ଆଜି ଗୋଟେ ଦିନ କୋର୍ଟ କାମ ବନ୍ଦ କରବାର ଲାଗି ଜିଲ୍ଲା ଜଜ୍ଙ୍କୁ ନିବେଦନ କରାଯାଇଥିଲା ଆଉ କୋର୍ଟ କାମ ଗୋଟେ ଦିନ ଲାଗି ବନ୍ଦ କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.